କଫସିରଫ ସାଙ୍ଗେ ଆର୍ କେତେ ଫେର୍ ଅସୁବିଧା ଅଛି।
ଗାଡ଼ି କୁଆଡ଼େ ଯିବା ତମେ?
ଚାଲାଣ ସମୟରେ ଧରିଲେ 5 ଜଣ ଗିରଫ।
ଏ କଫସିରଫ।
ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଏସ୍କଫ ସିରପ୍ ନିଶା ପ୍ରତି ଯେଉଁ ରହିଛି ଜିରୋ ଟଲରାନ୍ସ ନୀତି ଏବଂ ସେଥିରେ ଯେଉଁ ଆମର ସ୍ପେଶାଲ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି, ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି, ସେଇ ଟିମ୍ ଆଗରୁ ମଧ୍ୟ ଆପଣ ଦେଖିଛନ୍ତି, ଆମର ବହୁ ବହୁଳ ମାତ୍ରାରେ ଏସ୍କଫ ସିରପ୍ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସବୁ ସିଜ୍ ହେଇଥିଲା ଏବଂ ବହୁତ ଗୁଡ଼ାଏ ଲୋକ ଫରୱାର୍ଡ଼ ହେଇଥିଲେ।
ହୁଁ, କାଇଁ କାଟିଲେ? ମୁଁ କାଇଁ କାଟିବି? ଚାଲିଲା ଚାଲିଲା, ଦେଖନ୍ତୁ।
ଏବଂ ବର୍ତ୍ତମାନ ସେଇଟା ଆମର କଣ୍ଟିନ୍ୟୁ ଚାଲିଛି ଏସ୍ପି ବଲାଙ୍ଗୀର ସାର୍ଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ସେଇ ଆଧାରରେ ଆଜ ଗତକାଲି ଆମର ଗୋଟେ ବିଶେଷ ସୂତ୍ରରୁ ଖବର ପାଇକରି, ଯେଉଁଟା ଭୁବନେଶ୍ୱରରୁ ଏଠିକାର ମାଲ ଆଣୁଛନ୍ତି ବୋଲେ, ଏବେ ତ ଆମେ ବଲାଙ୍ଗୀର ଟାଉନକୁ କନସେନ୍ଟ୍ରେଟ୍ କରିଥିଲୁ। ବର୍ତ୍ତମାନ ସାରା ଜିଲ୍ଲାରେ ଗାଁ ଗହଳିରେ ବି ଯେଉଁଟା ବିକ୍ରି ହେଉଛି, ତାରି ଉପରେ ମଧ୍ୟ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ରେଡ୍ ଚାଲିଛି। ଏବଂ ସେଇ ଆଧାରରେ ଗତକାଲି ଆମର ଗୋଟେ ଗାଡ଼ି ଯେଉଁଟାକି ତାମାନେ ଆମର ଥିଲା ତଲିଗୁଡ଼ାର ପାଖାପାଖି, ସେଇଠି ଆମର ଗୋଟେ ରେଡ୍ କରାହେଇକି ଧରା ହେଇଛି, ଯେଉଁଥିରେ ଗୋଟେ ବୋଲେରୋ ଗାଡ଼ିରେ ସେମାନେ ପିକଅପ୍ ବୋଲେରୋ ପିକଅପ୍ରେ ମାଲ ପ୍ରାୟ 1120 ବୋତଲ, 1120 ବୋତଲ ଏସ୍କଫ ସିରପ୍ ଏବଂ ଅନ୍ୟାନ୍ୟ ଯେଉଁ ରହିଛି, ଯେଉଁ ଆଡଲ୍ଟ୍ରେଟ୍ କରିକି ବିକ୍ରି କରନ୍ତି ଗାଁ ଗହଳିରେ, ସେଗୁଡ଼ାକ ମଧ୍ୟ ଜବତି ହେଇଛି, ସିଜ୍ ହେଇଛି। ଏବଂ ସେଇ କନସର୍ନରେ ଆମର 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି।
ଲାଇଭ୍ ଠିକ୍ ଠାକ୍ ଦଉଛି ଦେଖନ୍ତୁ ବଲାଙ୍ଗୀର।
କରୁଣା ନାୟକ, ସତୀଶ କୁମାର ଶର୍ମା, ଯୁବରାଜ ଭୁଏ, ନୀରଜ ବଞ୍ଚ, ଜିତୁ ଶାହ।
ଲାଇଭ୍ କେତେ
ଏମାନେ ଗୋଟେ ଯେଉଁ ସିଣ୍ଡିକେଟ୍ ରାକେଟଟା ଥିଲା, ସେଇଟା ପର୍ଦ୍ଦାଫାଶ କରି ତାକୁ ଆରେଷ୍ଟ କରାହେଇଛି ଏବଂ ଆଜି ଫରୱାର୍ଡ଼ ହେବେ। ସେଥିରେ ଯେଉଁ ଆର୍ଟିକଲ ଗୁଡ଼ା ସିଜ୍ ହେଇଛି, 1120 ବୋତଲ ଏସ୍କଫ ସିରପ୍, ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ, ତାଙ୍କର ମୋବାଇଲ ଫୋନ୍ ଆଉ କିଛି କ୍ୟାସ୍ ଜବତି ହେଇଛି, ଆରେଷ୍ଟ ହେଇଛନ୍ତି। ସେଇ କନସର୍ନରେ ବଲାଙ୍ଗୀର ସଦର PS case number 115 date by 2023 registration ହେଇଛି। ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କ୍ୟାସ୍ କେତେ ଜବତ ହେଇଛି?
କ୍ୟାସ୍ ବିଶେଷ କିଛି ନାହିଁ, 530 ଟଙ୍କା ଜବତ ହେଇଛି ତାଙ୍କ ପାଖରୁ।
ସାର୍, ଗତକାଲି କିଛି କମ୍ପାନୀ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା ହେଇଥିଲା, କେତେ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫିକ୍ସ କରାହେଇଥିଲା?
ଦେଖନ୍ତୁ, ଯେଉଁଟା ଆମର ଏସ୍ପି ବଲାଙ୍ଗୀର ସାହେବଙ୍କର ରହିଛି ନିର୍ଦ୍ଦେଶ ଏବଂ NDPS act ହିସାବରେ ଯେଉଁ ରହିଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍, ସେଇ ଆଧାରରେ ଆମର ଯେଉଁ ଗତ ଥର ଯେଉଁ ଧରା ହେଇଥିଲା ଏବଂ ଏବେ ବି ଯେଉଁ ଧରା ହେଇଛି, ତାର ବି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାହେଇଛି। ଏବଂ ସେଇ କନସର୍ନରେ ଡେଫୋଡିଲ୍ସର ପ୍ରାୟ 6 କୋଟି ଏବଂ ଲାବୋରେଟୋରୀ କମ୍ପାନୀର 46 କୋଟି ଟୋଟାଲ ଆମର ଫ୍ରିଜ୍ କରାହେଇଛି। ଏବଂ ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ଭେରିଫିକେସନ୍ ଚାଲିଛି, ସେଇଥିପାଇଁ ସେମାନେ ଆସିଛନ୍ତି। ଏବଂ ସେଇଟା ଏବେ ଏଇଟା ତଦନ୍ତ ପ୍ରକ୍ରିୟାରେ ଅଛି ଏବଂ ସେଗୁଡ଼ିକ ଯଦି ଆସିବ, ତାଙ୍କର କୌଣସି ପ୍ରକାର ଆସିବ, ତାହେଲେ ତାକୁ ରିଲିଜ୍ ବି କରାଯାଇପାରେ, କିମ୍ବା ଯେହେତୁ ସେଟା କୋର୍ଟ କିମ୍ବା କୋର୍ଟଙ୍କ ଅର୍ଡ଼ରରେ ସେଟା ରିଲିଜ୍ କରାଯିବ।
ସାର୍, ଲାବୋରେଟୋରୀ କମ୍ପାନୀର କିଏ କିଏ ଯେଉଁ ଅଧିକାରୀ ଆସିଥିଲେ, କ'ଣ କଥାବାର୍ତ୍ତା?
ତାଙ୍କର 2 ଜଣ ଟପ୍ ଆସିଛନ୍ତି, ଅଧିକାରୀ ଆସିଛନ୍ତି, ସେମାନେ ତାର ଏକ୍ସପ୍ଲେନ୍ କରିବା ପାଇଁ। ସେଇଟା ବର୍ତ୍ତମାନ ଆମର ସେଇଟା ତଦନ୍ତ ଭିତରେ ଆସୁଛି।
ସାର୍ ଅଛନ୍ତି କି ସେଥିରେ?
ଆପଣଙ୍କୁ ଯେଉଁ ଚାରିଟା ଟିମ୍, ଯେଉଁ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଛି ଏବଂ ଫେକ୍ ସାର୍ଟିଫିକେଟ୍ ଉପରେ ଯେଉଁଟା ରହିଛି, ପୁରା ତଦନ୍ତ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ତଦନ୍ତ ଭିତରେ ଅଛି। ଆପଣମାନଙ୍କୁ ଜଣେଇବୁ ଯେ ଯେଉଁ ଟିମ୍ ଯେଉଁଟା ବାହାର କରିବ, ସେଇଟା ଆପଣମାନଙ୍କୁ ଜଣେଇବୁ। Thank you.
Sir, ଏଇ ଯୋଉ
ନାଇଁ, ସାର୍ଟିଫିକେଟ୍ ତ ସେଟା ତାଙ୍କ ପାଖରେ ଆମେ ଜବତି ହେଇଛି ତ ସେଟା ସେ ବର୍ତ୍ତମାନ ବବଲୁ ମହାନ ଜେଲରେ ଅଛି।
ପୁଷ୍ଟିଦା, ମୋବାଇଲ କାଣା ଟିକେ ଟିକେ ଦେଖୁଛ ଦାଦା? ଟିକେ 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 ଟିକେ।
ତ ସେ ନେଇଥିଲା କି ନ ନେଇଥିଲା, ସେଟା ଜଣାପଡ଼ିବ।
ସାର୍, ଏଇ ଯୋଉ 1100
ନା, ଜଣାପଡ଼ିନି ଏପର୍ଯ୍ୟନ୍ତ କିଛି, କୋଉଠୁ ବ୍ୟବହାର କରିଥିଲା ଜଣା।
ସାର୍, ଏଇ ଯୋଉ 1120 ବୋତଲ କଫସିରଫ ଜବତ କରିଛନ୍ତି, କୋଉ ଜାଗାରୁ ଧରିଥିଲେ ସାର୍?
ଏଇଟା ଆମର ତଲିଗୁଡ଼ାର ଯେଉଁ ଛକ ରହିଛି, ସେଇ ଜାଗାରେ ଇଣ୍ଟରସେପ୍ଟ କରି ଧରା।
କେବେ ଧରା ପଡ଼ିଛି ଏଇଟା?
ଏଇଟା ଗତକାଲି ରାତି 10:30, 11ଟା।
ସାର୍, ବବଲୁ।